ଏକାମ୍ର କ୍ଷେତ୍ରର ବାଇଲକୁ ପ୍ରତ୍ୟାହାର କରିବା ପାଇଁ 24 ଘଣ୍ଟାର ସମୟ ଆଜି ସେବାୟତ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରାଗଲା, ଯେଉଁଥିରେ କୁହାଗଲା ଯେ ମହାଦେବଙ୍କର ଅପମାନ ସେବାୟତ କେବେ ସହିବେ ନାହିଁ। ମୂଳ ପ୍ରସଙ୍ଗ କ'ଣ? ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିରକୁ ମ୍ୟୁଜିୟମ ସହିତ ତୁଳନା କରି ଏନ୍ଏମ୍ଏ ଯେଉଁ ପଦକ୍ଷେପଟି ନେଲା, ତାକୁ ବିରୋଧ କରାଯାଉଛି। ଯଦି ପୁରୀ ମନ୍ଦିର ସଂକ୍ରାନ୍ତରେ ନିୟମକୁ ପ୍ରତ୍ୟାହାର କରିଦିଆଗଲା, ତାହେଲେ ଏକାମ୍ର କ୍ଷେତ୍ର ପାଇଁ ଯେଉଁ ଦୁଇଟି ମନ୍ଦିର ବାବଦରେ ଏହି ନିଷ୍ପତ୍ତି ହୋଇଛି, ତାହେଲେ ସେ ବିଜ୍ଞପ୍ତି କାହିଁକି ପ୍ରତ୍ୟାହାର ହେବ ନାହିଁ? ଏହି ଭିତରେ 7 ତାରିଖର ଗୋଟିଏ ଚିଠି ମଧ୍ୟ ରହିଛି, ଯାହା ଶ୍ରୀ ଲିଙ୍ଗରାଜ ଟେମ୍ପଲ ଅଫିସର ଅଧିକାରୀ କେନ୍ଦ୍ର ସରକାରଙ୍କ ନିକଟକୁ ଲେଖିଛନ୍ତି ଏବଂ ଏହାକୁ ପ୍ରତ୍ୟାହାର କରିବା ପାଇଁ କହିଛନ୍ତି। ଏ ଭିତରେ ଗୋଟିଏ ଯୁକ୍ତି ଦର୍ଶାଯାଇଛି ଯେ ଯେଉଁ ଏକାମ୍ର କ୍ଷେତ୍ର ପ୍ରକଳ୍ପକୁ ରାଜ୍ୟ ସରକାର ଆଗକୁ ବଢ଼ାଉଛନ୍ତି, ତାଦ୍ୱାରା ଏହା ପ୍ରଭାବିତ ହେବ ନୂଆ ବ୍ୟବସ୍ଥା ଯାହା କେନ୍ଦ୍ର ସରକାର ଆଣୁଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯଦି ପୁରୀ କ୍ଷେତ୍ରରେ ଆଭିମୁଖ୍ୟ ଗୋଟିଏ ପ୍ରକାର ହେଲା, ତାହେଲେ ଏକାମ୍ର କ୍ଷେତ୍ରର ଏଇ ଦୁଇ ମନ୍ଦିର ପାଇଁ ଗୋଟିଏ ଭିନ୍ନ ଆଭିମୁଖ୍ୟ କାହିଁକି ସାମ୍ନାକୁ ଆସିବ?
ଭିନ୍ନ ଯେହେତୁ ପ୍ରଥମରେ ପୁରୀ ମନ୍ଦିରକୁ ନେଇକି ଗୋଟେ ବିଷୟ ସରକାର, ରାଜ୍ୟ ସରକାର ଆଣିଥିଲେ, ସମସ୍ତଙ୍କ ଦୃଷ୍ଟିଗୋଚର ହେଇଥିଲା ଏବଂ ସେଠି ଯୋଉଭଳିଆ ପୁରୀ ପ୍ରତି ଆମର ଯୋଉ ଶ୍ରଦ୍ଧା, ପୁରୀ ଯେଭଳି ଭାବରେ ଆମ ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ସାଂସ୍କୃତିକ ପ୍ରାଣକେନ୍ଦ୍ର ବୋଲି ଆମେ ବିବେଚନା କରିକି ତାର ଉନ୍ନତି ପାଇଁ ସମସ୍ତ ରାଜ୍ୟବାସୀ ଚେଷ୍ଟା କରିବେ, ଏଇ କଥାକୁ ନେଇକି ଗୋଟେ ମତାମତ ମଧ୍ୟ ସୃଷ୍ଟି ହେଇଥିଲା। ଏବଂ ପ୍ରକୃତ କଥା ଦେଖିବାକୁ ଗଲେ ଯେ କିଭଳି ଭାବରେ ମନୁମେଣ୍ଟର ଯୋଉ ଡେଫିନେସନରେ ସେଟା ପୁରୀ ମନ୍ଦିରକୁ ଆଣିବାଟା ଠିକ ହେବ ନାହିଁ, ଏ ମଧ୍ୟ ସମସ୍ତଙ୍କ ହୃଦୟଙ୍ଗମ ହେଇଥିଲା। ତେଣୁ ପୁରୀ ମନ୍ଦିର ଉପରେ ଗୋଟେ ନିଷ୍ପତ୍ତି ତୁରନ୍ତ କେନ୍ଦ୍ର ସରକାରଙ୍କ ତରଫରୁ ଆଣିବା ପାଇଁ ସମସ୍ତେ ଦାବି କରିଥିଲେ। ଆମେ ମଧ୍ୟ ଆମର
କିନ୍ତୁ ସାର୍, ସେଇ ତ୍ୱରାନ୍ୱିତ ପଦକ୍ଷେପ ଆମେ ଏକାମ୍ର କ୍ଷେତ୍ରର ଏଇ ଦୁଇ ମନ୍ଦିର ପାଇଁ ଦେଖିବାକୁ ପାଇଲେ ନାହିଁ, ଯାହା ପୁରୀ କ୍ଷେତ୍ରରେ ଉଭୟ ବିଜେପି ବିଜେଡି ସାଂସଦ ମାନେ ଦେଖାଇଲେ।
ଏ ବିଷୟ ସେଟା ମୁଁ କହିବି ପୁନର୍ବାର, ଏଇ ଗୋଟେ ପ୍ରଶାସନିକ ପଦକ୍ଷେପ ବାରମ୍ବାର ୟାକୁ ନେଇକି ବିଭିନ୍ନ ସ୍ତରରେ ଯେହେତୁ ମତାମତରେ ସବୁ ସମସ୍ତ ମନ୍ଦିର ପାଇଁ ଥିଲା, ତଥାପି ବି ଯୋଉ ମନୁମେଣ୍ଟ ଅଥରିଟି ତାକୁ ଅଲଗା ଅଲଗା କରିକି ପୁନର୍ବାର ଗୋଟେ ବିଜ୍ଞପ୍ତି ଆଣିଛନ୍ତି। ମତେ ଲାଗୁଛି ଏ ବିଷୟକୁ ତାଙ୍କର ଦୃଷ୍ଟିଗୋଚରକୁ ଆଣିବା ଦରକାର ଏବଂ ଏ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ପୁନଃ ସକ୍ରିୟତାର ସହିତ ତାକୁ ଦାବି ରଖିବ ଏବଂ ଆଗାମୀ ଦିନରେ ତା ମଧ୍ୟ ପ୍ରତ୍ୟାହୃତ ହେବ, ଏହା ମୋର ଦୃଢ ବିଶ୍ୱାସ ଅଛି।
ଓକେ, ଅର୍ଥାତ୍ ଏ ବାବଦରେ ମଧ୍ୟ ଯୁକ୍ତି ସମାନ ଢଙ୍ଗରେ ଏବଂ ସମାନ ଶକ୍ତିର ସହିତ କେନ୍ଦ୍ର ନିକଟରେ ପହଞ୍ଚିବା ଦରକାର।
ନିଶ୍ଚିତ ଭାବରେ ପହଞ୍ଚିବା, କେନ୍ଦ୍ର ସରକାରଙ୍କ ଦୃଷ୍ଟିଗୋଚର କରାଯିବା ଦରକାର ଯେ ଯୋଉଭଳି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ନୋଟିସ ଆସିଥିଲା, ତାକୁ ରାଜ୍ୟରେ ଜଗନ୍ନାଥ ମନ୍ଦିରକୁ ତାକୁ ସମ୍ପୃକ୍ତ କରିବା ଉଚିତ ନୁହେଁ, ଏ ମତାମତ ସୃଷ୍ଟି ହେଇଥିଲା। ସମାନ ଭାବରେ ମଧ୍ୟ ଲିଙ୍ଗରାଜ ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର ଏବଂ ତା ସହିତ ବ୍ରହ୍ମେଶ୍ୱର ମନ୍ଦିରର ମଧ୍ୟ ବିଷୟକୁ ଅଣାଯିବା ଦରକାର।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ପାଖକୁ ଆସିବି।
ଯେତେବେଳେ ଦାବି ମତେ ଗୋଟେ ସେକେଣ୍ଡ କହିବି, ଦାବି ଯେତେବେଳେ ରଖାଯାଇଥିଲା, ମତେ ଲାଗୁଛି ସେଠିକାର ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅଛନ୍ତି, ସେମାନେ ଆଗରୁ ସ୍ପ୍ଲିଟ୍ କରିଦେଇଥିଲେ, କାରଣ ବିଷୟଟି ଜଗନ୍ନାଥ ମନ୍ଦିର ପ୍ରତି ବିଶେଷ ଭାବେ ଲେଖାଯାଇଥିଲା, ସେମାନେ ଡିସିସନ ଟାକୁ ସ୍ପ୍ଲିଟ୍ କରିଦେଇଥିଲେ। ତେଣୁ ସ୍ପ୍ଲିଟ୍ କରିକି ଗୋଟିଏ ନିଷ୍ପତ୍ତି ତ ପ୍ରତ୍ୟାହାର କରିଦେଲେ, ଅନ୍ୟ ଗୋଟିକୁ ମଧ୍ୟ ତାଙ୍କର ହୃଦୟଙ୍ଗମ ମଧ୍ୟ ହେଲା ନାହିଁ। ତାଙ୍କୁ ଆଉ ଥରେ ଏ ବିଷୟକୁ ତାଙ୍କର ନଜରକୁ ଆଣିବାର ଆବଶ୍ୟକତା
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ସେ ସମାନ ପ୍ରଶ୍ନ ଆପଣଙ୍କୁ ଯେ ଯୋଉ ଶକ୍ତି ଏବଂ ଦୃଢ଼ତାର ସହିତ ଆମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବାବଦରେ ଚିନ୍ତା କଲେ ଏବଂ ପ୍ରତିକ୍ରିୟା ପ୍ରକାଶ କଲେ, ଏକାମ୍ର କ୍ଷେତ୍ରର ଏଇ ଦୁଇ ମନ୍ଦିର ପାଇଁ ସମାନ ଆଭିମୁଖ୍ୟ ଦେଖିବାକୁ ମିଳିନଥିଲା କି, ଯେଉଁଥିପାଇଁ କେନ୍ଦ୍ର ସରକାର କେବଳ ଜଗନ୍ନାଥ ମନ୍ଦିର ବାବଦରେ ଗୋଟିଏ ନିଷ୍ପତ୍ତି ଦେଲେ, ଏଇ ଦୁଇ ମନ୍ଦିର ବାବଦରେ ନିଷ୍ପତ୍ତି ନେଲେ ନାହିଁ?
ଦେଖନ୍ତୁ, ଯେତେବେଳେ କୁହାଗଲା ଯେ ଯୋଉ ଅର୍ଡରଟି ଜାତୀୟ ସ୍ମାରକୀ ପ୍ରାଧିକରଣ ଯୋଉ ଉପନିୟମଟି କାଢିଛି, ସେଟା ତାଙ୍କର ଏନ୍ଏମ୍ଏ ର ଅଧ୍ୟକ୍ଷଙ୍କ ଜାଣତା ବିନା ଗୋଟେ ଅର୍ଡରଟେ ବାହାରୁଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଷଡଙ୍ଗୀ ମଧ୍ୟ କହିଲେ ଯେ ଏଇଟା ଗୋଟେ ବ୍ୟୁରୋକ୍ରାଟିକ ଏରର ବୋଲି। ଏବଂ ସବସିକ୍ୱେଣ୍ଟଲି ଯଦି ଆପଣ ବାସ୍ତବତା ଦେଖିବେ, ମାନେ ଶ୍ରୀ ଜଗନ୍ନାଥ ମନ୍ଦିର ହଉ, ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ହଉ କିମ୍ବା ଯେକୌଣସି ଆମର ଐତିହ୍ୟ ଆମର ଯୋଉଟା ଅଛି, ଆପଣ ହଠାତ୍ ତାକୁ ମନ୍ୟୁମେଣ୍ଟ ହିସାବରେ ଟ୍ରିଟ୍ କରିକିରି ଆପଣ ଗୋଟେ ନିୟମ ଆଣିକିରି ଆସିବେ, ସୋଲ ପର୍ପସ ରହିବ ଯେ ଯୋଉ ଓଭରଅଲ ଡେଭଲପମେଣ୍ଟ ଚାଲିଛି ତା ପ୍ରତି ଗୋଟେ ଅଙ୍କୁଶ ଆଣିବା ପାଇଁ, ସେଟା ଗ୍ରହଣୀୟ ନୁହେଁ। ଆଉ ଯୋଉ କଥା ଆମେ କହୁଛେ, ଯଦି ଓଭରଅଲ ନିୟମ ଇଟସେଲ୍ଫ ଅବୈଧ, ଗୋଟେ ପାର୍ଟ ନିୟମ କେମିତି ବୈଧ?
କିନ୍ତୁ ଯେତେବେଳେ ବିଜେଡିର ସାଂସଦ ମାନେ ଭେଟିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ, ବିଜେପିର ସାଂସଦ ମାନେ ଭେଟିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ, ସେତେବେଳେ ଦାବି କେବଳ ଜଗନ୍ନାଥଙ୍କର ମନ୍ଦିର ଆଖପାଖରେ ସୀମିତ ରହିଗଲା କି?
ନା।
ତାହା ବ୍ୟାପକ ହୋଇନଥିଲା କି?
ମୁଁ ଆପଣଙ୍କୁ ଦିଟି ଜିନିଷ ଦେଖେଇବି। ମାନେ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ଯୋଉ ଚିଠି ଗଲା ଆପଣଙ୍କର ଇଏ ଏଠିକି, ମାନେ ଆପଣଙ୍କର କେନ୍ଦ୍ରକୁ ଯେତେବେଳେ ଚିଠି ଗଲା,
ଦୁଇଟି ଚିଠି ଲେଖାଗଲା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ।
ସେତେବେଳେ ମଧ୍ୟ ଆପଣଙ୍କର ଦୁଇଟି ଯାକ ଯୋଉ ଚିଠି ରହିଛି, ଆପଣଙ୍କର ଚିଠି ରହିଛି ଯେ ଯୋଉ ଆପଣ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଆପଣ ନା ସେବାୟତକୁ ପଚାରିଛନ୍ତି ଯୋଉମାନେ ଆଫେକ୍ଟେଡ ଲଟ୍, ନା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ପଚାରିଛନ୍ତି ଯିଏ ଡେଭଲପମେଣ୍ଟ କାମ ନନଷ୍ଟପ୍ ବେସିସରେ ଆପଣ 5T ପ୍ରୋସିଜିଓରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସୁଛି ବର୍ତ୍ତମାନ, ଆଉ ଲୋକେ ଖୁସି ହଉଛନ୍ତି ତାକୁ। ମୋର କହିବା କଥା, ହଠାତ୍ କିନି ଆପଣ ଗୋଟେ ଷ୍ଟେପ ନେବେ, ଯୋଉ ଷ୍ଟେପ ଆପଣ କନସଲଟେସନ ନ କରିକିରି ନେବେ, ତାପରେ ଆପଣଙ୍କ ପାଖକୁ ପୁଣି ଯିବ, ତାର କାରଣ କଣ?
ଶୀତଲ ମୁଁ ଯୋଉ ଉତ୍ତର ବୁଝିବାକୁ ଚାହୁଁଥିଲି, ଯୋଉ ଚାପ ଜଗନ୍ନାଥଙ୍କର ମନ୍ଦିର ପାଇଁ ପଡିଲା, ମୁଖ୍ୟମନ୍ତ୍ରୀ ସକାଳେ ପୁରୀ ମନ୍ଦିରରେ ପହଞ୍ଚିଲେ, ଦର୍ଶନ କଲେ ଏବଂ ବାହାରେ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ ଯେ ବିକାଶ କାମକୁ କେହି ଅଟକେଇ ପାରିବେ ନାହିଁ, ରାଇଟ୍?
ଆଜ୍ଞା।
ତାପରେ ବିଜେପି ସାଂସଦ ଭେଟୁଛନ୍ତି, ବିଜେଡି ସାଂସଦ ଭେଟୁଛନ୍ତି ଏବଂ ତାର କିଛି ଘଣ୍ଟା ପରେ ଜଣାପଡୁଛି ଯେ ଏହା ପ୍ରତ୍ୟାହୃତ ହେଇଯାଇଛି ଜଗନ୍ନାଥ ମନ୍ଦିର କ୍ଷେତ୍ରର ନିଷ୍ପତ୍ତି। ସନ୍ଧ୍ୟା ବେଳକୁ ନୋଟିଫିକେସନ ଆସିଯାଉଛି।
ହଁ, ହଁ, ହଁ।
ଗତକାଲି ଅଶୋକ ପଣ୍ଡାଙ୍କର ଗୋଟିଏ ଟ୍ୱିଟ୍ ସାମ୍ନାକୁ ଆସିଲା, ଯେଉଁଠି ପ୍ରଶ୍ନ ଉଠିଲା ଯେ ଅପରାଜିତା ଷଡ଼ଙ୍ଗୀ, ଯେ ଭୁବନେଶ୍ୱର ସାଂସଦ, ସେ କାହିଁକି ଏ ପ୍ରସଙ୍ଗରେ ଚୁପ୍ ଅଛନ୍ତି? ରାଇଟ୍। ସୋ ମୋର କ୍ୱେଶ୍ଚିନ୍ ହେଉଛି, ଯଦି ପ୍ରେସର ଜଗନ୍ନାଥ ମନ୍ଦିର ପାଇଁ ଯେମିତି କଲେକ୍ଟିଭ ପ୍ରେସର ଦେଖିବାକୁ ମିଳିଲା ଏବଂ କେନ୍ଦ୍ର ସରକାର ଚାପର ବଶବର୍ତ୍ତୀ ହେଲେ, ଏକାମ୍ର କ୍ଷେତ୍ର ପାଇଁ ସେ କଲେକ୍ଟିଭ ରେସ୍ପନ୍ସିବିଲିଟି ବା ଚାପ ଦେଖିବାକୁ ମିଳିଲା ନାହିଁ କି?
ମୁଁ ଆପଣଙ୍କୁ ଦୁଇଟି ଫଟୋଗ୍ରାଫ ଦେଖେଇବି, ରିକ୍ୱେଷ୍ଟ କରିବି ଆପଣଙ୍କୁ ଟିକେ ଜୁମ୍ କରେଇକିରି ତାକୁ ଦେଖେଇବେ।
Please.
ଗୋଟିଏ ଫଟୋଗ୍ରାଫ ରହିଛି ଯୋଉଠି ଆମର ବିଜେଡି ର ମାନ୍ୟବର ସାଂସଦ ମାନେ ସମସ୍ତେ ଅଛନ୍ତି, ଡକ୍ଟର ସସ୍ମିତ ପାତ୍ର ଅଛନ୍ତି, ସେ ଡକ୍ଟର ଅମର ପଟ୍ଟନାୟକ ଅଛନ୍ତି, ଆମର ଅଛନ୍ତି ଭର୍ତ୍ତୃହରି ବାବୁ ଅଛନ୍ତି, ପିନାକୀ ବାବୁ ଅଛନ୍ତି ଏବଂ ଏଣ୍ଟାୟାର ଯୋଉ ଆପଣଙ୍କର ବିଜେଡି ର ଏମପି ଟିମ୍ ସେଠି ଅଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ଯେ ଏନଏମଏ ଦ୍ୱାରା ପ୍ରଦତ୍ତ ଯୋଉ ଆପଣଙ୍କର ବାଇଲ ଅଛି ତାକୁ ଟୋଟାଲି ୱିଡ୍ର କରିବା ପାଇଁ। ଯୋଉଟା ଆପଣ ପ୍ରଶ୍ନ ପଚାରୁଛନ୍ତି, ମତେ ଲାଗୁଛି ତାର ଉତ୍ତର ଏଇଟା ଯେ ପ୍ରଥମ ଦିନରୁ ହିଁ ଆମର ଯୋଉ ଏମପି ମାନେ ବସିଛନ୍ତି ସମସ୍ତେ ଭେଟିକିରି ମାନ୍ୟବର ମନ୍ତ୍ରୀକୁ କଥା ହେଇଛନ୍ତି।
ଦିଆଯାଇଥିବା ଦାବି ପତ୍ରରେ ଏକାମ୍ର କ୍ଷେତ୍ରର ଏଇ ଦୁଇ ମନ୍ଦିର ପାଇଁ ବି
ଏକାମ୍ର କ୍ଷେତ୍ର ବି ଅଛି, ଆପଣଙ୍କ ଶ୍ରୀକ୍ଷେତ୍ର ବି ଅଛି, ଟୋଟାଲ ଜିନିଷ ଉପରେ କୁହାହେଇଛି। ମୁଁ ଖାଲି କହୁନି, ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ମୁଁ ଆଉ ଗୋଟେ ଫଟୋ ମଧ୍ୟ ଦେଖେଇବି, ଯୋଉଟା ଆପଣଙ୍କୁ ରିକ୍ୱେଷ୍ଟ କରିବି ଜୁମ୍ କରେଇକିରି ଦେଖେଇବେ। ସେଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ବିଜେପି ର ଏଣ୍ଟାୟାର ଟିମ୍ ଏଠି ଅଛନ୍ତି, ଯୋଉଠି ପୁରୀ କେସରେ ସେମାନେ କହିଛନ୍ତି। ଏଠି ମିସିଂ କିଏ? ଏଠି ମିସିଂ ଅଛନ୍ତି ସାଂସଦ ଭୁବନେଶ୍ୱରର ସମ୍ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟ। ଯେତେବେଳେ ଫୋନ କରାଯାଉଛି, ଆପଣ ଆଉ ଥରେ ଫଟୋ ଭଲ କରି ଦେଖନ୍ତୁ, ଯେତେବେଳେ ଫୋନ କରାଯାଉଛି ସେତେବେଳେ ସିଏ କହୁଛନ୍ତି ମୁଁ ଦିଲ୍ଲୀରେ ଅଛି। କିନ୍ତୁ ଦିଲ୍ଲୀରେ ଯେତେବେଳେ ସମସ୍ତ ସାଂସଦ ରିକ୍ୱେଷ୍ଟ କରୁଛନ୍ତି ଏନଏମଏ ଗାଇଡଲାଇନ କୁ, ଯେତେବେଳେ ଏଠୁ ଆପଣମାନେ ଫୋନ କରିଛନ୍ତି, କାଲି କନକରେ ମଧ୍ୟ ମୁଁ ଦେଖିଛି, ଯେତେବେଳେ ଆପଣ ଫୋନ କଲେ ସେ କହିଲେ ମୁଁ ପାର୍ଲାମେଣ୍ଟର କାମରେ ଅଛି।
ଫୋନ କିଏ ଯୋଉ reaction ମଗାଯାଉଥିଲା, right,
କଣ ଏମିତି କାମ ଇମ୍ପୋର୍ଟାଣ୍ଟ ଯେ ତାଙ୍କରି ସାଂସଦ କ୍ଷେତ୍ରରେ ଯୋଉଠି ସମସ୍ତେ, ଏଠି ମୁଁ ଦେଖିବାର କାରଣ କଣ, ଏଠି ଆପଣ ସେଣ୍ଟର ଦେଖନ୍ତୁ, ଏଠି ଏଇ ଯୋଉ ଏମପି ଟିମ୍ ଭିତରେ ଆପଣ ପୁରୀର ସାଂସଦ ଅଛନ୍ତି କି ନାହିଁ, ଏ ଜାଗାରେ ଭୁବନେଶ୍ୱର ସାଂସଦ କୁଆଡେ ଗଲେ? ମତେ କହିବାର ଅଛି, ଉଦ୍ୟମ ରାଜ୍ୟ ସରକାର ପୂର୍ଣ୍ଣ ମାତ୍ରାରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା କଥା କରୁଛନ୍ତି। ତାର କାରଣ ହଉଛି ଯୋଉ ବ୍ୟାପକ ଡେଭଲପମେଣ୍ଟ କାମ ହଉଛି ତାକୁ ରୋକିବା ପାଇଁ ଯେତେବେଳେ ଗୋଟେ ଷଡଯନ୍ତ୍ର, ଆମେ ନିଶ୍ଚିତ ଭାବେ ଆମର ଯୋଉ ଆପିଲ କରିବା ଦରକାର ଯେ ଆଜ୍ଞା ଗୋଟେ ପ୍ରୋସେସ ଚାଲିଛି, ଆପଣ ଷ୍ଟେକ୍ ହୋଲ୍ଡରକୁ କନସଲ୍ଟ କରିନାହାନ୍ତି।
ଯତୀନ ମହାନ୍ତି, ଆପଣ ଶୁଣିପାରୁଛନ୍ତି ମତେ?
ହଁ, ଶୁଣିପାରୁଛି।
ଆଜ୍ଞା, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଗୋଟିଏ ଏଇଠି ବଡ଼ ଧରଣର ତ୍ରୁଟି ବିଚ୍ୟୁତି ରହିଗଲା କି? ଆମେ ଏକାମ୍ର କ୍ଷେତ୍ର ପାଇଁ ସେଇ ସମାନ ରେସ୍ପନ୍ସିବିଲିଟି ଦେଖାଇଲେ ନାହିଁ କି?
ଦେଖନ୍ତୁ, ଯୋଉ ମୁଁ ସମ୍ପୂର୍ଣ୍ଣ ଭାବେ ଲେନିନ ବାବୁ ଯାହା କହୁଥିଲେ ତାକୁ ମୁଁ ଗୋଟେ ମିନିଟରେ ଶେଷ କରିବି।
ହଁ ହଁ
ଯେ କହିଲେ ଯେ ଯୋଉଭଳି ଭାବରେ ଉନ୍ନତିମୂଳକ କାମ ହଉଛି ତାକୁ ରୋକିବା ପାଇଁ, ଯଦି ରୋକିବାର କୌଣସି ମନସା ଥାନ୍ତା, ତାହେଲେ ଆମ ସମସ୍ତ ଏମପି ମାନେ ଏକାଠି ହେଇକି ଯାଇକି ଏ ବିଷୟକୁ ସର୍ବପ୍ରଥମେ ବିଜେଡି ଏମପି ମାନେ ଯିବା ପୂର୍ବରୁ ଘଣ୍ଟେ ଦେଢ ଘଣ୍ଟା ପୂର୍ବରୁ ଯାଇକି ସର୍ବପ୍ରଥମେ ତାକୁ ଦାବି ଉପସ୍ଥାପନ କରିନଥାନ୍ତେ।
କିନ୍ତୁ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ସେଠାରେ ନଥିଲେ।
ଅପରାଜିତା ଷଡ଼ଙ୍ଗୀ କାହିଁକି ଗଲେନି ସେ ବିଷୟରେ ମୁଁ ଅବଗତ ନୁହେଁ। ସେ ବିଷୟରେ ସେ ବ୍ୟକ୍ତିଗତ ଭାବରେ ତାର ଉତ୍ତର ଦେଇପାରିବେ, ମୁଁ ଜାଣିନି ସେ ବିଷୟରେ। କିନ୍ତୁ ତା ଛଡା ବାକି ସମସ୍ତ ରାଜ୍ୟସଭା ଏବଂ ଲୋକସଭାର ସମସ୍ତ ସାଂସଦ ମାନେ ସେଠି ଉପସ୍ଥିତ ଥିଲେ ଏବଂ ସେ ବିଷୟକୁ ସେଠି ଉପସ୍ଥାପନା କରିଛନ୍ତି। ତାପରେ ମଧ୍ୟ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କର ଯୋଉ ଉତ୍ତର ଆସିଲା, ରିପ୍ଲାଏ ଆସିଲା, ତାକୁ ମଧ୍ୟ ଟ୍ୱିଟ୍ କରାଗଲା।
ଯତୀନ ମହାନ୍ତି, ଆପଣ ଏହା ହୃଦୟଙ୍ଗମ କରୁଛନ୍ତି କି ଯେ ଏଇ ଆଇନ ମଧ୍ୟ ବା ସେ ଏଇ ପ୍ରସ୍ତାବିତ ବାଇଲ ମଧ୍ୟ ପ୍ରସ୍ତାବିତ ପ୍ରତ୍ୟାହାର ହେବା ଉଚିତ।
ଏଇ କଥାରେ ଗୋଟିଏ କଥା କହିବି, କିନ୍ତୁ ଏତିକି କଥା ସତ, ଯୋଉଭଳି ଭାବରେ ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ତାକୁ ନେଇକି ରାଜନୀତିକରଣ କରିବାକୁ ଚାହୁଁଥିଲେ, ତାହା ଫସର ଫାଟିଗଲା। କାହିଁକି ନା ପ୍ରକୃତରେ ଇଏ ଯୋଉ ପ୍ରଶାସନିକ ନିର୍ଣ୍ଣୟ ଥିଲା, ତାକୁ ସମସ୍ତେ ବିରୋଧ କଲେ ଏବଂ ସେ ପ୍ରତ୍ୟାହୃତ ହେଲା। ଆଗାମୀ ଦିନରେ ମଧ୍ୟ ଏଇ ଯୋଉ ଏକାମ୍ର ବିଷୟ ଅଛି, ତାହା ମଧ୍ୟ ପ୍ରତ୍ୟାହୃତ ହବ, ଏ ବିଶ୍ୱାସ ମୋର ଅଛି। ଏଇଟା ଗୋଟେ
ପ୍ରତ୍ୟାହୃତ ହବ, ନଚେତ କାରଣ ୟାର
ଗୋଟେ ଆଡମିନିଷ୍ଟ୍ରେଟିଭ ମିସଚିଫ ମତେ ଲାଗୁଛି ଯେ କିଛି କିଛି ଯୋଉ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି ବା ବ୍ୟୁରୋକ୍ରାଟ ଅଛନ୍ତି, ସେମାନେ ବୁଝି ନ ପାରିକି ୟାକୁ ଗୋଟେ ପୁନର୍ବାର ଆଉ ଗୋଟେ ଭୁଲ ଗୋଟେ କରି ବସିଛନ୍ତି ଯେ ତାକୁ ସ୍ପ୍ଲିଟ କରିଦେଇଛନ୍ତି।
କିନ୍ତୁ ସେଇଠି ଗୋଟେ ରେସ୍ପନ୍ସିବିଲିଟି ମଧ୍ୟ ଆସୁଛି ଆମମାନଙ୍କର ବା ରାଜନୈତିକ ଦଳର ନେତାମାନଙ୍କର ଯେ ୟାକୁ ସଠିକ ଆଜ୍ଞା।
ମତେ ଆଉ ଟିକେ, ଆପଣ ଟିକେ, ମୁଁ ରିକ୍ୱେଷ୍ଟ କରିବି, ଆଉ ଟିକେ ଜୁମ୍ କରିକି ଦେଖେଇବେ ଆପଣ। ମୋର ଏଇଟା ଗୋଟେ ରହିଲା। ଆଉ ଗୋଟେ ଚିଠି ଯୋଉଟା ପ୍ଲେସ୍ ହେଇଛି ଆପଣଙ୍କର, ଜୁମ୍ ଟିକେ କ୍ଲିୟର କଲେ ଭଲ ହୁଅନ୍ତା। ଯୋଉଟା ଆପଣଙ୍କର ଦିଆଗଲା ଆପଣଙ୍କର କେନ୍ଦ୍ରର ଅଧିକାରୀ ମାନଙ୍କୁ, ତାର କଣ ଲେଖା ହେଲା? "Conspiracy by central agencies to stop the development Puri's Srimandir and Lingaraj Temple."
ଯୋଉ ଦାବିପତ୍ର ଦିଆଯାଇଥିଲା ପ୍ରହ୍ଲାଦ ସିଂ ପଟେଲ।
ପ୍ରହ୍ଲାଦ ସିଂ ପଟେଲ।
ବିଜେଡି ଏମପି ମାନେ।
ବିଜେଡି ଏମପି ମାନେ। ଆମର କହିବାର କଥା, ଆମର ଏଠି କେହି କାହାକୁ କହିବାର କାରଣ ନୁହେଁ। ଏଠି ହଉଛି ଯୋଉଟା ହଜାର ହଜାର ଲୋକଙ୍କର ଆସ୍ଥାର ପ୍ରତୀକ, ଯୋଉଠି ଆପଣଙ୍କର ମହାପ୍ରଭୁ ଲିଙ୍ଗରାଜ ହୁଅନ୍ତୁ, ଶ୍ରୀ ଜଗନ୍ନାଥ ହୁଅନ୍ତୁ, ଯୋଉଠି ଆସ୍ଥା ଆଉ ବିଶ୍ୱାସର ପ୍ରତୀକ, ଯେ ସମଗ୍ର ଓଡ଼ିଶାର ପ୍ରତୀକ, ଦେଶର ପ୍ରତୀକ, ଯେତେବେଳେ ସେଠି ଆପଣ ଡେଭଲପମେଣ୍ଟ ପ୍ରୋସେସଟିକୁ ବ୍ଲକ୍ କରିବେ, ତା ପାଇଁ କହିବା କଣ ରାଜନୀତି?
ମୋର ଗୋଟିଏ last request ଲେନିନ ମହାନ୍ତି।
ଆଉ ମୋର କହିବା କଥା, ଯଦି ବିଜେଡି ଏମପି ଗଲେ ସେଟା ରାଜନୀତି ହେଲା, ବିଜେପିର ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ସେଟା କଣ ରାଜନୀତି ନୁହେଁ କି?
ଲେନିନ ମହାନ୍ତି, ମୋର ଗୋଟିଏ small request ଆପଣଙ୍କୁ।
ମୋର କହିବା କଥା, ମୁଁ ଖାଲି ପଦୁଟେ କହିବି। ମୋର କହିବା କଥା, ଜଣେ ସାଂସଦ ହିସାବରେ ଆପଣ ଯେତେବେଳେ ପିକ୍ ଚାଲିଛି ଆପଣଙ୍କର ସଂସଦୀୟ କ୍ଷେତ୍ରର ଡିମାଣ୍ଡ, ଆପଣ ସେତେବେଳେ ରହିବେ ନାହିଁ, ଆପଣ ଯାଇକିରି ଦିଲ୍ଲୀରେ ରହିବେ।
ଗୋଟିଏ ସ୍ମଲ୍ ରିକ୍ୱେଷ୍ଟ ଆପଣଙ୍କୁ ଯେ ଏଇ ପ୍ରସଙ୍ଗ ସମାନ ଢଙ୍ଗରେ ବିଜେଡି ଏମପି ପୁଣି ଥରେ କେନ୍ଦ୍ରମନ୍ତ୍ରୀଙ୍କ ସାମ୍ନାକୁ ଆଣିବେ କି?
ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ କହୁଛି, ଅଲରେଡି ଆପଣ ଯୋଉ ଆଇନ ପଚାରୁଛନ୍ତି, what ମୋର, ଗୋଟେ ଆପଣଙ୍କର ଖାଲି ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ସେପାରେଟ ଚିଠି ଚାଲି ଯାଇଛି, ଆପଣଙ୍କର ଏଣ୍ଡାଉମେଣ୍ଟ ସେପାରେଟ ଚିଠି ଚାଲି ଯାଇଛି, ଆପଣଙ୍କର ଏଣ୍ଡାଉମେଣ୍ଟ ବି ପଠେଇଛି ବ୍ରହ୍ମେଶ୍ୱର ପାଇଁ।
Again, ପୁଣି ଥରେ। ଦାବିପତ୍ର ଉପସ୍ଥାପନ ହେଇଛି,
ରାଜ୍ୟ ସରକାର ତାର ପାରୁ ପର୍ଯ୍ୟନ୍ତ ତାର ପାରୁ ପର୍ଯ୍ୟନ୍ତ ରାଜ୍ୟ ସରକାର କରୁଛି।
ଉଦ୍ୟମ କରୁଛି।
କିନ୍ତୁ ସ୍ୱୟଂ ବାବୁ, ଗୋଟେ ଦିଟି ଜିନିଷ ଆମକୁ ବର୍ତ୍ତମାନ ତର୍ଜମା କରିବାର ଅଛି। ଗୋଟେ, ଏଏସଆଇ ର ଭୂମିକା କଣ? ଦୁଇ, ଯଦି କହୁଛନ୍ତି ଯେ ଜାତୀୟ ସ୍ମାରକୀ ପ୍ରାଧିକରଣ ଜଣେ କିଏ ବ୍ୟକ୍ତି ଅଧ୍ୟକ୍ଷଙ୍କ ବିନା ଅର୍ଡର ଦେଇ ଦଉଛନ୍ତି, ଆପଣ କଣ ଭାବୁନାହାନ୍ତି କି ଗୋଟେ ଏନକ୍ୱାରି ହବା ଦରକାର ବୋଲି ୟା ପାଇଁ?
କେମିତି କରିଦେଲେ? ଇଏ ଗୋଟିଏ ବିଗର ଡିବେଟକୁ ଓପନ କରିବ। ଇଏ ଗୋଟିଏ ବିଗର ଡିବେଟକୁ ଓପନ କରିବ ଯେତେବେଳେ ଏଏସଆଇ ର ଭୂମିକାକୁ ନେଇ ଚର୍ଚ୍ଚା କରାଯାଏ। ଓଡ଼ିଶା ପ୍ରସଙ୍ଗରେ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି କୋଣାର୍କ ମନ୍ଦିର, ଉଲ୍ଟାଉଣ୍ଡ ମନ୍ଦିର, ଏଇ ତମାମ ଦିଗ ଗୁଡ଼ିକ ସାମ୍ନାକୁ ଆସେ ଭୂମିକାକୁ ନେଇ ଏବଂ ସେ ଭୂମିକା ପୁଣି ଥରେ ବିତର୍କିତ ଏବଂ ବିବାଦୀୟ ହେବ ଯେତେବେଳେ ଏଇ ଅଧିକାର ବା ଏଇ ବାଇଲ ଯେତେବେଳେ ପ୍ରତ୍ୟାହାର ନ ହେଉଛି। 24 ଘଣ୍ଟାର ମହଲତ ସେବାୟତଙ୍କ ତରଫରୁ ଦିଆଯାଇଛି। ଆଗ୍ରେସିଭ ଆଟିଚ୍ୟୁଡ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ରାଜନୀତି ୟାକୁ ନେଇ ଆରମ୍ଭ ହେଲାଣି, ପଲିଟିକାଲ କମେଣ୍ଟ ସାମ୍ନାକୁ ଆସିଲାଣି ଏବଂ ସବୁଠୁ ବଡ଼ ଦିଗ ଆସିବ, ଅପରାଜିତା ଷଡ଼ଙ୍ଗୀ 15 ତାରିଖ ପରେ ଯଦି ଆସୁଛନ୍ତି, ଆଭିମୁଖ୍ୟ କ'ଣ କ'ଣ ଗ୍ରହଣ କରୁଛନ୍ତି? କାରଣ ଆଜି ତାଙ୍କର ମିସିଂ ପୋଷ୍ଟର ସାରା ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଆଉ ଜନତା ପଚାରୁଛନ୍ତି ସାଂସଦ କୋଉଠି ଅଛନ୍ତି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।
ଆଉ ଯିଏ ଯୋଉଠି ପୋଷ୍ଟର ଲାଗୁଥିଲା, ଯୋଉଠି ପୋଷ୍ଟର ଲାଗୁଥିଲା,
ସାର୍, ଡିଫରେଣ୍ଟ ଡିବେଟ୍ ମୁଁ ଯିବିନି। ସୀତା ଲେନିନ ମହାନ୍ତି, ସୀତା ଯତୀନ ମହାନ୍ତି, ବହୁତ ବହୁତ ଧନ୍ୟବାଦ।
ସେ